Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖକୁ ଗୋଟେ ସୂର୍ଯ୍ୟା କେଷ୍ଟାର ଇଣ୍ଡକ୍ସନ୍ କୁକର୍ ଆସିଛି ରିପେୟାର ହେବା ପାଇଁ। କଣ୍ଡିସନ୍ କ'ଣ ହେଲା ନା, ଏହାର କଣ୍ଡିସନ୍ ହେଲା ଆମର ଫୁଲ୍ ଡେଡ୍ କଣ୍ଡିସନ୍। ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାକୁ କେମିତି ରିପେୟାର କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ସେଇଟା ତୁମକୁ ଦେଖେଇବି। ଜେନୁଇନ୍ ଭାଇ ଭିଡ଼ିଓ ରହୁଛି, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ତ ଫାଷ୍ଟ ମୁଁ ୟାକୁ କ'ଣ କରୁଛି ନା, ସପ୍ଲାଇ ସେକ୍ସନରେ ଲଗାଉଛି ଆଉ ଦେଖୁଛି ଏଥିରେ ଆମର କଣ୍ଡିସନ୍ କ'ଣ ଆସୁଛି। ତ ପୁରା ଫୁଲ୍ ଡେଡ୍ ଅଛି। ତ ଫାଷ୍ଟ ମୁଁ ୟାକୁ ଦେଖ, ମଲ୍ଟିମିଟରକୁ ସେଟ୍ କରୁଛି ଏସି ରେଞ୍ଜରେ। ମୁଁ ଦେଖୁଛି ଆମର ବୋର୍ଡ଼ରେ ସପ୍ଲାଇ ଅଛି କି ନାହିଁ, ସେଇଟା ତୁମକୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ଏଠି ଆମର ସପ୍ଲାଇ ଏସି ଆମର ରହୁଛି। ଫାଷ୍ଟ ମୁଁ ଟେଷ୍ଟ କରିଦେଉଛି। ଦେଖ, ଆମର 240 42 ଭୋଲ୍ଟେଜ୍ ଆମ ପାଖରେ ଅଛି। ତ ଆମର ଭୋଲ୍ଟେଜ୍ ପ୍ରପର୍ ଅଛି। ଆମ ଇଣ୍ଡକ୍ସନ୍ କୁକର୍ ଅନ୍ ହେଇଯିବା କଥା, କିନ୍ତୁ ଅନ୍ ହେଉନି। ସେଇଟା ଆମେ ଏବେ କଣ୍ଟିନ୍ୟୁ କରିବା ଭିଡ଼ିଓରେ ଆଉ ଦେଖିବା। ତ ଦେଖ, ମୁଁ ମେନ୍ ଲିଡ୍ ଲଗାଇ ଦେଉଛି, ଫୁଲ୍ ଡେଡ୍, କୌଣସି ଡିସପ୍ଲେ ଆସୁନି, କୌଣସି ଇଣ୍ଡିକେଟ୍ ଆସୁନି। ତ ଫାଷ୍ଟ ଦେଖିଦେଲ ପ୍ରୋବ୍ଲେମ୍ କ'ଣ ଭାଇ। ଆମେ ଫାଷ୍ଟ ପ୍ରୋବ୍ଲେମ୍ ଦେଖାଉଛୁ, କଷ୍ଟମର ଯାହା ବି ଆଣୁଛି, ତ ତାପରେ ଆମେ ୟାକୁ ରିପେୟାର କରୁଛୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଭାଇ, ଚ୍ୟାନେଲରେ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଫାଇନାଲି ସେଟ୍କୁ ମୁଁ ଓପନ୍ କରିଦେଇଛି। ଏ ହେଲା ଆମର ଫ୍ରଣ୍ଟ ପ୍ୟାନେଲ୍ ଅଛି। ଏ ତାର ଇଣ୍ଟରନାଲ୍ ସର୍କିଟ୍ ରହୁଛି, ଆମର ଯେଉଁ କଏଲ୍ ରହୁଛି ଇଣ୍ଡକ୍ସନ୍ ଆଉ ଫ୍ୟାନ୍ ରହୁଛି, କୁଲିଂ ଫ୍ୟାନ୍। ତ ଫ୍ରଣ୍ଟ ପ୍ୟାନେଲ୍ ଆମର ଯେଉଁ ରହୁଛି କଣ୍ଟ୍ରୋଲ୍ ସେକ୍ସନ୍, ତାକୁ ମୁଁ ଆଉଟସାଇଡ଼୍ କରିଦେଉଛି, କନେକ୍ଟରକୁ ରିମୁଭ୍ କରିଦେଇଛି। ଫାଷ୍ଟ ଏ କଣ୍ଡିସନରେ କ'ଣ ଆମର ଥିଲା ନା, ଫୁଲ୍ ଡେଡ୍ କଣ୍ଡିସନ୍। ତ ଫୁଲ୍ ଡେଡ୍ କଣ୍ଡିସନରେ ଆମର ଭାଇ ଫ୍ରଣ୍ଟ ପ୍ୟାନେଲ୍ର କୌଣସି ଇସ୍ୟୁ ନଥାଏ। ତ ଆମର ଫୁଲ୍ ଡେଡ୍ କଣ୍ଡିସନ୍ ହେଲା ଆମର ଯେଉଁ ଇଣ୍ଟରନାଲ୍ ସର୍କିଟ୍ ରହୁଛି, ହିଟର୍ ରହୁଛି ଆମର ଇଣ୍ଡକ୍ସନ୍। ଆଉ ଗୋଟେ ଜିନିଷ ହେଲା, ଆମର ଯଦି ସପ୍ଲାଇ ନଗଲା, ତାପରେ ବି ଏ ଫୁଲ୍ ଡେଡ୍ କଣ୍ଡିସନ୍ ଦେଖେଇବ। ଆଉ ଆମର ଯେଉଁ PCB ରହୁଛି, ଯଦି ସେ PCBରୁ କିଛି ପ୍ରୋବ୍ଲେମ୍ ଥିବ, ସେ ବି ଫୁଲ୍ ଡେଡ୍ କଣ୍ଡିସନ୍ ଦେଖେଇବ। ତ ଫାଷ୍ଟ ଆମେ ଦେଖିବା ୱେୟାର କେଉଁଠି ଇଣ୍ଟରନାଲ୍ ବ୍ରେକ୍ ହେଇନି। ତ ସେଇଟା ଫାଷ୍ଟ ଆମେ କଣ୍ଟିନ୍ୟୁଟି ଟେଷ୍ଟ କରିବା ୱେୟାରର, କିଏ ବ୍ରେକ୍ ହେଇଛି କି ନାହିଁ ୟା ସପ୍ଲାଇ ଯାଉଛି କି ନାହିଁ। ତ ଫାଷ୍ଟ ମୁଁ ଇଣ୍ଡକ୍ସନ୍ ଆମର ରହୁଛି, ଯେଉଁ କଏଲ୍ ରହୁଛି, ତାକୁ ମୁଁ ରିମୁଭ୍ କରିଦେଉଛି ଆଉ ଦେଖାଉଛି ତୁମକୁ। ଏବେ ମୁଁ କଏଲ୍କୁ ରିମୁଭ୍ କରିଦେଇଛି, ଓପନ୍ କରିଦେଇଛି। ହେଲା ତାର ଯେଉଁ ଟପ୍ ସେନ୍ସର ଆମର ରହୁଛି କନେକ୍ଟର, ଫ୍ୟାନ୍, କୁଲିଂ ଫ୍ୟାନ୍କୁ ବି କନେକ୍ଟର ମୁଁ ରିମୁଭ୍ କରିଦେଉଛି। ତ ଫାଷ୍ଟ ଆମେ ଦେଖିବା ଏଠି ଯେଉଁ ମେନ୍ ଲିଡ଼୍ ଆମର ରହୁଛି, ମେନ୍ ଲିଡ଼୍ରୁ ସପ୍ଲାଇ ଆମର ଆସୁଛି କି ନାହିଁ ଇଣ୍ଡକ୍ସନ୍ ପର୍ଯ୍ୟନ୍ତ। ତ ଫାଷ୍ଟ ସେଇଟା ଆମେ ଦେଖିବା, କାହିଁକିନା ସେଇଠି ବି ଆମର ଫୁଲ୍ ଡେଡ୍ କଣ୍ଡିସନ୍ ଆସିପାରେ। ମୁଁ କ୍ୟାମେରାକୁ ଜୁମ୍ କରୁଛି। ଦେଖ, ଏଇଟା ଆମର ଗୋଟେ ରେଡ଼୍ ୱେୟାର ଆଉ ଗୋଟେ ବ୍ଲାକ୍ ୱେୟାର ଅଛି। ତ ଏଇ ଦୁଇଟା ହେଲା ଆମର ସପ୍ଲାଇ ଯେଉଁ ଆମର ଆସୁଛି ଏସି ସପ୍ଲାଇ। ତ ଏସି ସପ୍ଲାଇ ଏଇଟା ଆମର ଇନ୍ ହେଉଛି। ଫାଷ୍ଟ ଆମେ ଦେଖିବା ଏଇ ପର୍ଯ୍ୟନ୍ତ ଏସି ସପ୍ଲାଇ ଇନ୍ ଆସୁଛି ନା ନାହିଁ। ଫାଷ୍ଟ ମୁଁ କହୁଛି, ୟାକୁ ସିରିଜ୍ ବୋର୍ଡ଼ରେ ଫାଷ୍ଟ ଟ୍ରାଏ କର, କାହିଁକିନା ମୋ ପାଖରେ ଏବେ ସିରିଜ୍ ବୋର୍ଡ଼ ନାହିଁ। ଆଉ ମୁଁ ଫାଷ୍ଟ ଜାଣିଥିଲି କି ଏ ଫୁଲ୍ ଡେଡ୍ କଣ୍ଡିସନ୍ ଅଛି, କୌଣସି ସପ୍ଲାଇ ଯାଉନି, ସେଥିଲାଗି ମୁଁ ମେନ୍ ଲାଇନ୍ରେ ଦେଲି। ତ ଏବେ ମୁଁ ଲାଇନ୍ କନେକ୍ଟ କରୁଛି। ମଲ୍ଟିମିଟରକୁ ମୁଁ ସେଟ୍ କରୁଛି ଏସି ରେଞ୍ଜରେ। ଏବେ ଦେଖ, ବ୍ଲାକ୍ ଆଉ ରେଡ଼୍ ଜାଗାରେ ମୁଁ କନେକ୍ଟ କରୁଛି, କେତେ ଆମର ଭୋଲ୍ଟେଜ୍ ଆସୁଛି? 237 38 ଭୋଲ୍ଟେଜ୍। ତ ଆମର ଦେଖିପାରୁଛ, ତ ଆମର ସପ୍ଲାଇ ଏପର୍ଯ୍ୟନ୍ତ ଓକେ ଅଛି, କାହିଁକିନା ଆମର ୱେୟାର କୌଣସି ବ୍ରେକ୍ ନାହିଁ। ଏବେ ଆମେ PCBରେ ୱାର୍କ କରିବା, କେଉଁଠି ଆମର କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆମର ଫୁଲ୍ ଡେଡ୍ କଣ୍ଡିସନ୍ ଅଛି। ବୋର୍ଡ଼କୁ ମୁଁ ସାଇଡ଼୍ କରିଦେଉଛି। ଟୋଟାଲ୍ PCBକୁ ମୁଁ ଏଥିରୁ ଓପନ୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଏବେ ଦେଖ, ପୁରା PCB open ହେଇଯାଇଛି। ତ ଫାଷ୍ଟ ଏଇ କଣ୍ଡିସନରେ କ'ଣ ଟେଷ୍ଟ କରିବ? ଆମର ଫାଷ୍ଟ ଏସି ସପ୍ଲାଇ ଇନ୍ ହେଉଛି, କିନ୍ତୁ ସପ୍ଲାଇ ଆମର PCB ପର୍ଯ୍ୟନ୍ତ ଆସୁଛି, ହେଲେ PCBରେ କୌଣସି ୱାର୍କ ନାହିଁ, କୌଣସି କାମ କରୁନି PCB। ତ ଆମେ ଫାଷ୍ଟ କ'ଣ କରିବା? ଦେଖିପାରୁଛ, ଏଇଟା ଆମର ଏସି ଇନ୍ ହେଲା। ତ ଏଇଠୁ ଆମର ଗୋଟେ ଫ୍ୟୁଜ୍ ରେଜିଷ୍ଟାନ୍ସ ଅଛି, ଆମ ଫ୍ୟୁଜ୍ ଗ୍ଲାସ୍ ଫ୍ୟୁଜ୍ ଅଛି। ତ ସେଇ ଫ୍ୟୁଜ୍ ଦେଇକି ଆମର ସପ୍ଲାଇ ଯାଉଛି କି ନାହିଁ, ସେଇଟା ଆମେ ଦେଖିବା। ଫ୍ୟୁଜ୍ ବ୍ରେକ୍ ହେଇଯାଇନି ତ? ଫ୍ୟୁଜ୍ ଆମର କଟିଯାଇନି ତ? କାହିଁକିନା ଫ୍ୟୁଜ୍ କଟିଗଲେ ବି ଆମର ଫୁଲ୍ ଡେଡ୍ କଣ୍ଡିସନ୍ ଆସିବ। ତ ଫ୍ୟୁଜ୍ କଟିଯାଇଛି, ତାହେଲେ ଆଗକୁ କିଛି ଗୋଟେ ଇସ୍ୟୁ ଥିବ, ଯେଉଁଥିଲାଗି ଆମର ଫ୍ୟୁଜ୍ କଟିଯାଇଛି। ତ ଫାଷ୍ଟ ମୁଁ ମଲ୍ଟିମିଟରକୁ ବଜର ରେଞ୍ଜରେ ସେଟ୍ କରୁଛି କଣ୍ଟିନ୍ୟୁଟି ମୋଡ଼୍ରେ ଆଉ ଦେଖାଉଛି ଆମର ଫ୍ୟୁଜ୍ ଓକେ ଅଛି ନା ନାହିଁ। ଦେଖିପାରୁଥିବ, କନେକ୍ଟ କଲି, ଆମର ମଲ୍ଟିମିଟର ଏବେ ଓକେ ଅଛି। ଦେଖ, କୌଣସି କଣ୍ଟିନ୍ୟୁଟି ନାହିଁ, ଏଠି ପୁରା ଡେଡ୍ ଅଛି। ତାମାନେ ଆମର ଫ୍ୟୁଜ୍ 100% ଏଠି କଟିଯାଇଛି। ଆଉ ଯଦି ଫ୍ୟୁଜ୍ କଟିଛି, କେବେ ଫ୍ୟୁଜ୍ ଲଗେଇକି ଏସି ଲାଇନ୍ରେ କନେକ୍ଟ କରିବନି, କାହିଁକିନା ଫ୍ୟୁଜ୍ କଟିଛି, ଆଗରେ କୌଣସି ଗୋଟେ ସର୍ଟ ଅଛି ଯେଉଁଥିଲାଗି ଆମର ଫ୍ୟୁଜ୍ କଟିଛି। ତ କେବେ ଫ୍ୟୁଜ୍ କଟିଛି, ଫ୍ୟୁଜ୍କୁ ରିପ୍ଲେସମେଣ୍ଟ କରିଦେବା, ଚାଲିଯିବ। ଏଇଟା ହେବନି, ଏଇଟା ଆମର କାମ କରିବାର ତରିକା ନୁହେଁ। ତ ଫାଷ୍ଟ ମୁଁ ଫ୍ୟୁଜ୍କୁ ରିମୁଭ୍ କରୁଛି। ଗୋଟେ ନ୍ୟୁ ଫ୍ୟୁଜ୍ ବି ଦେଖେଇବି କଣ୍ଟିନ୍ୟୁଟି ମୋଡ଼୍ରେ ଫ୍ୟୁଜ୍ର କେମିତି ବଜର ଆସୁଛି ନା ନାହିଁ। ଗୋଟେ ବିପ୍ ସାଉଣ୍ଡ ହେବା ଦରକାର। ବିପ୍ ସାଉଣ୍ଡ ହେଉନି, ତାମାନେ ଫ୍ୟୁଜ୍ କଟିଛି। ଆଉ ଫ୍ୟୁଜ୍ କଟିଛି, ତାମାନେ ଆଗରେ କିଛି ଗୋଟେ ସର୍ଟ ଅଛି। ଇଏ ଦେଖ, ଫ୍ୟୁଜ୍କୁ ମୁଁ ଓପନ୍ କରିଦେଇଛି। ଏ ଫ୍ୟୁଜ୍କୁ ଆଉ ଥରେ ମୁଁ ଟେଷ୍ଟ କରିଦେଉଛି ୱିଦାଉଟ୍ ସର୍କିଟ୍ରେ। ଦେଖ, ବଜର ରେଞ୍ଜରେ ସେଟ୍ କରିଛି, କୌଣସି ବିପ୍ ନାହିଁ, କୌଣସି କଣ୍ଟିନ୍ୟୁଟି ନାହିଁ। ତାମାନେ 100% ଆମର ଫ୍ୟୁଜ୍ ଏଠି ଡିସକନେକ୍ଟ ହେଇସାରିଛି। ଏ ହେଲା ଆମର ନ୍ୟୁ ଫ୍ୟୁଜ୍। ନ୍ୟୁ ଫ୍ୟୁଜ୍କୁ ଏବେ ମୁଁ ଟେଷ୍ଟ କରୁଛି ବିପ୍ରେ। ଦେଖ ଭାଇ, ରିଡ଼ିଂ ଆସିକି ବିପ୍ ହେଇକି କଣ୍ଟିନ୍ୟୁ ଆମର ରହୁଛି। ତାମାନେ ଆମର ଫ୍ୟୁଜ୍ ଏଠି ଓକେ ଅଛି, ଆମ ଯେଉଁ ନ୍ୟୁ ଫ୍ୟୁଜ୍। ଏବେ ଆମେ କ'ଣ କରିବା? ଫ୍ୟୁଜ୍ ଓପନ୍ କରିଦେଲେ। ଫ୍ୟୁଜ୍ ଓପନ୍ କରିସାରିଲା ପରେ ଆମେ ଦେଖିବା କୌଣସି ସର୍ଟ ଅଛି ଆଗରେ କି ନାହିଁ। ତ ଫ୍ୟୁଜ୍ର ଆମର ସପ୍ଲାଇ ସିଧା ଯାଉଛି କେଉଁଠିକି ନା ଆମର ରେକ୍ଟିଫାଇକୁ ଯାଉଛି, ଯେଉଁ ଡାୟୋଡ଼ ରହୁଛି। ତ ଆମେ ଫାଷ୍ଟ ଦେଖିବା ଡାୟୋଡ଼ରେ କୌଣସି ସର୍ଟ ନାହିଁ ତ। ଦେଖ, ଦୁଇଟା ବ୍ଲାକ୍ କଲର୍ର ଆମର ନଜର ଆସୁଥିବ ହିଟ୍ ସିଙ୍କରେ, ଯେଉଁଟା ବଡ଼ ସାଇଜ୍ ରହୁଛି ସେଇଟା ଆମର ରେକ୍ଟିଫାଏ, ଏସିରୁ ଡିସି ବନାଉଛି। ଆଉ ଗୋଟେ ହେଲା ଆମର ଆଇଜିବିଟି, ଯେ ଆମର ହିଟରକୁ ଚଲାଉଛି। ତ ଫାଷ୍ଟ ମଲ୍ଟିମିଟରକୁ ସେଟ୍ କରୁଛି ଡିସି ବଜର ରେଞ୍ଜରେ, ଆମର କୌଣସି ସର୍ଟ ଅଛି ନାହିଁ, ଯେମିତି କୌଣସି ବିପ୍ ନ ଦେବା ଦରକାର। ତ ଇଏ ହେଲା ଆମର ଦେଖ ଏସି ଲାଇନ୍, ଯେଉଁଠି ଏସି ଇନପୁଟ୍ ହେଉଛି। ତ ଏଠି କୌଣସି ବିପ୍ ନାହିଁ। ଡିସି ଲାଇନ୍ ଦେଖ ଯେଉଁଠି, ସେ ଦୁଇଟା ଆମର ପୁରା 1 ଓମ୍ସରେ ସର୍ଟ ଆସୁଛି। ତାମାନେ ଏଠି ପୁରା 100% ଫୁଲ୍ ସର୍ଟ ଅଛି, ଯେଉଁଥିଲାଗି ଦେଖାଉଛି ଆମର ବଜର ରେଞ୍ଜରେ। ତ ଏଠି କେତେବେଳେ ଭାବି ନେବନି କି ଆମର ସର୍ଟ ଅଛି, ଆମର କେବଳ ରେକ୍ଟିଫାଏ। ତ ରେକ୍ଟିଫାଏ ପରେ ଆମେ ଆଇଜିବିଟିକୁ ସେଟ୍ କରିବା। ଆଇଜିବିଟିର ତିନିଟା ଲେଗ୍ ଅଛି, ଗେଟ୍, କଲେକ୍ଟର, ଏମିଟର। ଗେଟ୍ରୁ କଲେକ୍ଟର, ଗେଟ୍ରୁ ଏମିଟର, ଆଉ ଆମର କଲେକ୍ଟରରୁ ଏମିଟର। ତିନିଟା ଯାକ ଯଦି ସର୍ଟ ଆସୁଛି, ତାମାନେ ଜାଣିବ ଆଇଜିବିଟି ଆମର ସର୍ଟ ଅଛି। ଏବେ ମୁଁ ହିଟ୍ ସିଙ୍କ ଆଉ ଆମର ଆଇଜିବିଟି, ଡାୟୋଡ଼ ତିନିଟା ଯାକ ଯେଉଁ ଆମର ରେକ୍ଟିଫାଏ ଅଛି, ତ ତିନିଟା ଯାକର ଆମେ ସ୍କ୍ରୁକୁ ମୁଁ ଓପନ୍ କରିଦେଉଛି, ତୁମକୁ ଦେଖାଉଛି। କାହିଁକିନା ଆମେ ହିଟ୍ ସିଙ୍କକୁ ଓପନ୍ କରିସାରିଲା ପରେ ଆଇଜିବିଟିକୁ ରିମୁଭ୍ କରିପାରିବା ସର୍କିଟ୍ରୁ। ଭିଡ଼ିଓକୁ କଣ୍ଟିନ୍ୟୁ କର। ଭିଡ଼ିଓ ଟିକେ ବଡ଼ ହେଇପାରେ, କିନ୍ତୁ pure video, genuine video, knowledgeable video ଇଏ ରହୁଛି ତୁମ ପାଇଁ। ଯେ first first technician, new technician ଭାଇ, ଡାଉଟ୍ ନାହିଁ, କାହାକୁ ପଚାରିବାର ନାହିଁ, ସିଧା ଫୋନ୍ ଓପନ୍ କର, ଭିଡ଼ିଓ ଦେଖ ଆଉ ରିପେୟାରିଂ କରିନିଅ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି କେମିତି ଜଣେ ନ୍ୟୁ ଟେକ୍ନିସିଆନ୍ ଆରାମସେ ଫଲ୍ଟ କ'ଣ ଅଛି ସେସବୁ ଦେଖିନେବ। ଇଏ ହେଲା ଆମର ଆଇଜିବିଟି। ଏବେ ମୁଁ କ'ଣ କରୁଛି, ଆଇଜିବିଟିକୁ ମୁଁ ଫାଷ୍ଟ ରିମୁଭ୍ କରିଦେଉଛି, ଡିସୋଲ୍ଡିଂ କରିଦେଉଛି, କାହିଁକିନା ଆଇଜିବିଟି ସୋଲ୍ଡିଂ ଆମର ସର୍ଟ ଥିଲା। ତ ଫାଷ୍ଟ ଆମେ ରିମୁଭ୍ କରିଦେବା। ଏଠୁ ୱିଦାଉଟ୍ ପିସିରେ ଥରେ ଟେଷ୍ଟ କରିବା କି ଆମର ପିସିବି ସର୍ଟ ଅଛି ନା ଆମର ଆଇଜିବିଟି ସର୍ଟ ଅଛି। ଆଉ ଯଦି ଆଇଜିବିଟି ଖୋଲି ସାରିଲା ପରେ ପିସିବିର କୌଣସି ସର୍ଟ ଆସୁନି, ଡାୟୋଡ଼ରେ କେଉଁଠି ସର୍ଟ ଆସୁନି, ତାମାନେ ଜାଣିବା ଆମର ଆଇଜିବିଟିରେ 100% ସର୍ଟ ଅଛି। ଆଉ ଆଇଜିବିଟିକୁ ବି ଟେଷ୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ କର, ମୁଁ ଗୋଟି ଗୋଟି ସବୁ ଦେଖାଇ ଦେଉଛି। ଭାଇ, ମୁଁ ଚାହୁଁଛି କି ଆମର ଯେଉଁ ଭାଇ ବି ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ 1% ଇଣ୍ଟରେଷ୍ଟ ଅଛି, ଭାଇ, ତାକୁ 100% କରିବା ଯାଏ ମୁଁ ସାଥ ଦେବି। ଭାଇ, କୌଣସି ଚାର୍ଜ ପଡ଼ୁନି, ଜେନୁଇନ୍ ଭିଡ଼ିଓ ଅପଲୋଡ଼ ହେଉଛି, ତୁମକୁ କୌଣସି ଚାର୍ଜ ପଡ଼ୁନି ଶିଖିବା ପାଇଁ। ବାସ୍ ମନ୍ଥଲି ତୁମେ ଯେଉଁ ୟୁଜ୍ କରୁଛ 249 ଟଙ୍କା, ବାସ୍ ସେତିକିରେ ହିଁ ତୁମେ ଶିଖିଯିବ। ମୋ ପାଖରେ ଯାହା ବି ନଲେଜ୍ ଅଛି ସବୁକିଛି ସେୟାର କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କର। ମୁଁ ଏବେ ଆଇଜିବିଟିକୁ ରିମୁଭ୍ କରିଦେଇଛି। ଏବେ କ'ଣ କରିବା? ଆଇଜିବିଟିକୁ ରିମୁଭ୍ କରିସାରିଲା ପରେ ଦେଖିବା ଆମର ସର୍କିଟ୍ରେ ସର୍ଟ ଅଛି ନା ନାହିଁ। ଆମର ରହିଲା, ଦେଖ, ବଜର ଆସୁଛି। ଏବେ ମୁଁ ଟେଷ୍ଟ କରୁଛି, ଦେଖ, କୌଣସି ସର୍ଟ ଆସୁନି, ପୁରା ଜିରୋ ସର୍ଟ ଏବେ ପିସିବି ହେଇସାରିଛି। କେବଳ ଆଇଜିବିଟି ରିମୁଭ୍ କରିଦେଇଛେ ଆମେ, ଆଉ ବି କିଛି ରିମୁଭ୍ କରିନି, କେବଳ ଫ୍ୟୁଜ୍ ଆଉ ଆଇଜିବିଟି। ତ ଫ୍ୟୁଜ୍ ଅଲରେଡ଼ି ଡିସକନେକ୍ଟ ଥିଲା, ଏବେ ପୁରା ବଜର ଏବେ କ'ଣ ଆମର ଡିସକନେକ୍ଟ ହେଇସାରିଛି। ଆମର ସର୍ଟ କୌଣସି ପ୍ରକାର ଆମର ସର୍ଟ ଦେଖାଉନି। ତ ଏବେ ଆମେ ଆଇଜିବିଟିକୁ ଏବେ ୱିଦାଉଟ୍ ପିସିରେ ଥରେ ଟେଷ୍ଟ କରିଦେବା, ସର୍ଟ ଆସୁଛି ନା ନାହିଁ। ଭାଇ ଦେଖ, ଏଥର ବଜର ଆସୁଛି, କଣ୍ଟିନ୍ୟୁଟି ଆସୁଛି। ଆମର ବଜର ଆସିବା ନଥିଲା, କିନ୍ତୁ ଆସୁଛି। ତା ମାନେ IGBT ଆମର ସର୍ଟ ଅଛି, ଯେଉଁଥିପାଇଁ ଆମର କାଟିଛି କ'ଣ ନା ଫ୍ୟୁଜ୍ କାଟି ଦେଇଛି। ଦେଖ, ଇଏ ନ୍ୟୁ IGBT, ୟାକୁ ମୁଁ ଏଠି ରିପ୍ଲେସ୍ କରିବି। ଇଲେକ୍ଟ୍ରୋନିକ୍ ସପ୍ରେ ଯାଇକି ଇଣ୍ଡକ୍ସନ୍ର IGBT ମାଗିବ, ଆରାମସେ ସେ ଦେଇଦେବେ। ତାପରେ ତୁମେ ନିଜେ କିଣିକି ନମ୍ବରକୁ ଦେଖିବ କ'ଣ ସେଥିରେ ନମ୍ବର ଅଛି। ମୁଁ ବାସ୍ ଗୋଟେ ନମ୍ବର କହିଦେବି, ଆହୁରି ବି ଅନେକ ନମ୍ବର ଅଛି। ତ ଏବେ ଦେଖ, ଇଏ ଆମର ଓଲ୍ଡ IGBT ଆମର ଥିଲା, ପୁରା ସର୍ଟ ଥିଲା। ଆମର ନ୍ୟୁ IGBT କୌଣସି ସର୍ଟ ନାହିଁ, ବାସ୍ ରିଡ଼ିଂ ଆସିଲା। ଆଉ IGBTକୁ ଟେଷ୍ଟ କରିବା ପାଇଁ ଆମେ କେବଳ କଲେକ୍ଟରରୁ ଏମିଟରକୁ ଟେଷ୍ଟ କରୁ, ଗେଟ୍ରୁ କୌଣସି ରିଡ଼ିଂ ଆସିବନି। ଯଦି ଗେଟ୍ରୁ ରିଡ଼ିଂ ଆସୁଛି, ତାମାନେ ଜାଣିବ ହାଫ୍ ସର୍ଟ ଅଛି। ଆଉ ଦେଖ, ଏଠି ଗୋଟେ କାପାସିଟର ଆମର ଅଛି, ଯେଉଁଟା ଆମର କଲେକ୍ଟରର ଆଉ କଲେକ୍ଟର ପିନ୍ ସହିତ କଣ୍ଟାକ୍ଟ ହେଇଛି, ଆମ କଏଲ୍ର ଦୁଇଟା ଯାକ ଲିଡ଼୍ ସହିତ। ତ ସେଇ କାପାସିଟରଟାକୁ ଥରେ ଟେଷ୍ଟ କରିଦେବ ଫିଜିକାଲି, ଫୁଲିଛି ନା ଫାଟିଛି କିଛି ଦେଖିବ। କାହିଁକିନା ସେଇ କାପାସିଟର ଯଦି ଆମର ୱିକ୍ ଥିବ, ତାପରେ ବି ଆମର IGBT କାଟିଦେବ, ବହୁତ କମ୍ ଦିନରେ ମେଣ୍ଟେନାନ୍ସ ମାଗିବ। ଯଦି କାପାସିଟର ଡ୍ୟାମେଜ୍ ଥିଲେ ଫିଜିକାଲି ଜଣାପଡ଼ିଯିବ କି ନାହିଁ କିଛି ଫୁଲି ଯାଇଛି କାପାସିଟର କିମ୍ବା ଫାଟି ଯାଇଛି। ବାସ୍ ଟିକେ ଟେଷ୍ଟ କରିବ, ତାପରେ ଦେଖିବ ଯଦି ଓକେ ଅଛି ତ ସେ କାପାସିଟରକୁ ସେଠି ଛାଡ଼ିଦେବ। ଆଉ ଯଦି ଦେଖିଲ ଫିଜିକାଲ୍ ଡ୍ୟାମେଜ୍ ଜଣାପଡ଼ୁଛି, ଫୁଲି ଯାଇଛି କିମ୍ବା ଫାଟି ଯାଇଛି, ତ ସେଇ ସେମ୍ ଭାଲୁର କାପାସିଟର ରିପ୍ଲେସ୍ କରିଦେବ। ଏବେ ଡିସୋଲ୍ଡିଂ କରିଦେଇକି ମୁଁ ଦେଖାଉଛି ତୁମକୁ, IGBT ପୁରା ଲଗେଇଦେବି। ତ ମୁଁ ଦେଖାଉଛି ଏବେ IGBTକୁ ମୁଁ ବେଣ୍ଡ କରିଦେଉଛି ଲେଗ୍କୁ। ଭାଇ, ଆରାମସେ ଫିଟ୍ ବସିଯିବ IGBT, ସେଇଭଳି ବନା ହେଇଛି PCBକୁ ଆମର। ଟିକେ ୱେଟ୍ କର, ଆରାମସେ ଲାଗିଯିବ। ଭାଇ, ନ୍ୟୁ ଟେକ୍ନିସିଆନ୍ ଯେଉଁମାନେ ଭିଡ଼ିଓକୁ ସ୍କିପ୍ କରନି, ୱିଦାଉଟ୍ ସ୍କିପ୍ରେ ପୁରା କଣ୍ଟିନ୍ୟୁ କର ଭିଡ଼ିଓକୁ। ଭାଇ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ କହିଦେଇଛି କେମିତି ଆମର dead induction working condition, finally working କଣ୍ଡିସନରେ ମୁଁ ଦେଖେଇକି ୟାକୁ ଯିବି। ତ ମୋ ପାଖରେ ଅଛି କିଛି heat compound, 100% heat compound use କରିବ, କାହିଁକିନା ଆମର ହିଟ୍ ସିଙ୍କ ଯଦି IGBTର ହିଟ୍କୁ ଅବଜର୍ଭ ନ କରିବ, ତାମାନେ IGBT ଆମର ବି ବହୁତ ଜଲ୍ଦି ଡେଡ଼୍ ହେଇଯିବ, ମେଣ୍ଟେନାନ୍ସ ହେଇଯିବ, ମାଗିବ, ସର୍ଟ ହେଇଯିବ। ଆଉ IGBT ତଳେ ଗୋଟେ ଆମର ସେନ୍ସର ଥାଏ, IGBT over hit ହେଲେ ଟୋଟାଲି ଇଣ୍ଡକ୍ସନ୍କୁ ପାୱାର ଅଫ୍ କରିଦିଏ, ଯେମିତିକି ୱାର୍କିଂ କଣ୍ଡିସନକୁ ଆସେନି। ଆଉ ମୁଁ କିଛି ଡାୟୋଡ଼ରେ ହିଟ୍ ସିଙ୍କ ଲଗାଇ ଦେଉଛି। IGBT ତଳେ ଗୋଟେ ଆମର ଜିନର ଡାୟୋଡ଼ ଟାଇପ୍ର ଥିବ, ତ ସିଏ ହେଲା ଆମର ସେନ୍ସର ଗୋଟେ, ସେ ରିସିଭ୍ କରିବ IGBTର ଟେମ୍ପରେଚରକୁ। ଏହାପରେ ମୁଁ କ'ଣ କରିବି, ହିଟ୍ ସିଙ୍କକୁ ଲଗାଇ ଦେଉଛି, ଆମର ଯେଉଁ ଆଲୁମିନିୟମର ହିଟ୍ ସିଙ୍କ ରହୁଛି। କ୍ୟାମେରା ଆଙ୍ଗେଲ ସେଟ୍ କରିଦେଉଛି। ଇଏ ହେଲା ଆମର ଆଲୁମିନିୟମ ଯେଉଁଟା ଆମର ଥିଲା, ହିଟ୍ ସିଙ୍କ ଯେଉଁଟା ଥିଲା, ତ ତାକୁ ତାର ଲକ୍ ଅଛି, ଅଟୋମେଟିକ୍ ସ୍କ୍ରୁ ଆରାମସେ ଲଗେଇଦେଲେ ସେ ଅଟୋମେଟିକ୍ ଫିକ୍ସ ବସିଯିବ ଯେଉଁଠି ଯେମିତି ଥିଲା। ତ ତାକୁ ମୁଁ ସ୍କ୍ରୁ ଲଗେଇ ଦେଉଛି ଆଉ ତୁମକୁ ଦେଖାଉଛି, ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଏବେ ଦେଖ, ମୁଁ ସୋଲ୍ଡିଂ କରିଦେଉଛି, ପିନ୍କୁ ସୋଲ୍ଡିଂ କରିଦେଉଛି, ଟୋଟାଲ୍ ପ୍ରପର୍ ଭାବରେ ସୋଲ୍ଡିଂ କରିଦେଉଛି। ଲୁଜ୍ ସୋଲ୍ଡିଂ ବି ରହିଲେ ଆମର ଡ୍ରାଇ ସୋଲ୍ଡ ଯେତେବେଳେ ହେଇଯିବ, ତ କଣ୍ଟାକ୍ଟ ନେବ ଛାଡ଼ିବ, ତ ସେଇ ଟାଇମ୍ରେ ବି ସର୍ଟ ହେଇଯାଇପାରେ। ତ ମୁଁ ପ୍ରପର୍ ଭାବରେ ସୋଲ୍ଡିଂ କରିଦେଉଛି, ଏକ୍ସଟ୍ରା ଲେଗ୍କୁ କଟ୍ କରିଦେଉଛି। ଏବେ ଇଏ ହେଲା ଆମର ଫ୍ୟୁଜ୍, ତ ସେ ଫ୍ୟୁଜ୍କୁ ମୁଁ ସେ ଜାଗାରେ ରିପ୍ଲେସ୍ କରିଦେଉଛି ଯେଉଁଠି ମୁଁ ଫ୍ୟୁଜ୍ ଓପନ୍ କରିଥିଲି, ରିମୁଭ୍ କରିଥିଲି। ସେଠି ଆମର 15 ଆମ୍ପିୟର ଭାଇ ଏ ଫ୍ୟୁଜ୍ ରହୁଛି, ଗ୍ଲାସ୍ ଫ୍ୟୁଜ୍ ଇଣ୍ଡକ୍ସନ୍ରେ ଲାଗୁଛି, ୱିଥ୍ ଲେଗ୍ ଆମର ସେଥିରେ ଆଉଟ୍ ହେଇକି ରହୁଛି। କିମ୍ବା ତୁମେ ଗ୍ଲାସ୍ ଫ୍ୟୁଜ୍ 15 ଆମ୍ପିୟରରୁ ଲେଗ୍ ଦୁଇଟା ସୋଲ୍ଡିଂ ମାରିକି ବି ତୁମେ ଏଠି ଲଗେଇ ପାରିବ ଯଦି ଏଇ ଫ୍ୟୁଜ୍ ନାହିଁ, କିନ୍ତୁ 15 ଆମ୍ପିୟରର ଫ୍ୟୁଜ୍ ଲାଗିବ ଏଠି। ଭାଇ, ଅଧିକା ୱାଟେଜ୍ ପର୍ଯ୍ୟନ୍ତ ଲୋଡ଼୍ ନେଉଛି ନା, ତ ସେଥିଲାଗି ମିନିମମ୍ ଆମର 1200 ୱାଟ୍, ମ୍ୟାକ୍ସିମମ୍ ଆମର 2000 ୱାଟ୍, 2200 ୱାଟ୍ ପର୍ଯ୍ୟନ୍ତ ବି ଇଣ୍ଡକ୍ସନ୍ ଆସୁଛି ଆମର। ତ ସୋଲ୍ଡିଂ କରିଦେଉଛି, ତୁମକୁ ଦେଖାଉଛି। ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି ଚ୍ୟାନେଲରେ ସିଓର ସବସ୍କ୍ରାଇବ୍ କର, ଆଉ ଯିବା ଆଗରୁ ଗୋଟେ ଲାଇକ୍ କରିକି ଯିବ ଚ୍ୟାନେଲରେ, ଭିଡ଼ିଓରେ ଗୋଟେ ଲାଇକ୍ କରିକି ଯିବ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ କି ଭିଡ଼ିଓ କେମିତି ଲାଗୁଛି। ଏବେ ଏକ୍ସଟ୍ରା ଲେଗ୍କୁ ମୁଁ କଟ୍ କରିଦେଉଛି, ଆମର ଯାହା ବି ଏକ୍ସଟ୍ରା ଲେଗ୍ ରହୁଛି ତାକୁ ଆମେ କଟ୍ କରିଦେବା। ଏବେ IGBT ବି ଆମର ପ୍ରପର୍ ଫିକ୍ସ ବସି ସାରିଛି। ତ ୟାକୁ ଏବେ ଆମେ କ'ଣ କରିବା, ସପ୍ଲାଇ ଦେବା, କାହିଁକିନା ଆମର କୌଣସି ସର୍ଟ ସର୍କିଟ୍ ଆଉ ଦେଖାଉନି। ତ ଆମେ ଏବେ ସିଧାସଳଖ ଆମେ ସପ୍ଲାଇ ଦେବା, ଆଉ ସପ୍ଲାଇ ଦେଲେ ଏଥିରେ ଆମର ଗୋଟେ ବିପ୍ ସାଉଣ୍ଡ ଆସିବ। ବିପ୍ ସାଉଣ୍ଡ ଯଦି ଆସିଗଲା ଭାଇ, ଜାଣିବ ଯେ ଆମର ଇଣ୍ଡକ୍ସନ୍ ଓକେ କଣ୍ଡିସନକୁ ଆସିଛି। ଆମେ ଖାଲି ଫ୍ରଣ୍ଟ ପ୍ୟାନେଲ୍ ଲଗେଇବା। ତ ଆମେ କଣ୍ଟ୍ରୋଲ ସେକ୍ସନକୁ ଏବେ ଆକ୍ଟିଭ୍ କରିବା, ସେଇଟା ଆମେ କରିବା। ତ ମୁଁ ଆକୁ ଆସେମ୍ବଲ୍ କରିବାକୁ ଚାହୁଁଛି, ଦେଖାଉଛି ମୁଁ ତୁମକୁ ଭିଡ଼ିଓରେ। ଏବେ ଦେଖ, ମୁଁ ପୁରା ଇଣ୍ଡକ୍ସନରେ ସେଟ୍ କରିଦେଉଛି ସବୁ ଜିନିଷକୁ, ତୁମକୁ ଦେଖାଉଛି। ଟୋଟାଲ୍ ସବୁ ସେଟ୍ କରିଦେଇକି ଗୋଟେ ସ୍କ୍ରୁ ଟାଇଟ୍ କରିନେଉଛି ମୁଁ ବି। ଇଏ ହେଲା ଆମର ଯେଉଁ ଟପ୍ ସେନ୍ସର୍ ଆମର ରହୁଛି, ବର୍ତ୍ତନ ସେନ୍ସର୍। ତ ତାକୁ ମୁଁ ଫାଷ୍ଟ ଲଗେଇ ଦେଉଛି। ହେଲା ତା କନେକ୍ଟର। ଆଉ ଗୋଟେ ଆମର ଇଏ ରହିଲା ଫ୍ୟାନ୍ ରହୁଛି, କୁଲିଂ ଫ୍ୟାନ୍ କନେକ୍ଟର ଲଗେଇ ଦେଉଛି ମୁଁ। ଫ୍ରଣ୍ଟ ପ୍ୟାନେଲ୍ ବି ଏଟା ଲଗେଇ ଦେଇକି ତୁମକୁ ଦେଖାଉଛି, ୱାର୍କିଂ କଣ୍ଡିସନକୁ ଆସିଛି ନା ନାହିଁ, ଡିସପ୍ଲେ ଅନ୍ ହେଉଛି ନା ନାହିଁ, ସେସବୁ କଣ୍ଟିନ୍ୟୁ କର ଭିଡ଼ିଓକୁ। ଫ୍ରଣ୍ଟ ପ୍ୟାନେଲ୍ ମୁଁ ଲଗେଇ ଦେଇଛି, ବାସ୍ ଖାଲି ମୁଁ ଟେଷ୍ଟ କରୁଛି। ଦେନ୍ ମୁଁ ୟାକୁ ପ୍ରପର୍ ଭାବରେ ସେଟ୍ କରିକି ଆସେମ୍ବଲ୍ କରିବି। ଟେଷ୍ଟ କରୁଛି ମୁଁ ଏବେ। ମେନ୍ ଲିଡ୍ ଆଣୁଛି ବୋର୍ଡ଼କୁ ମୁଁ, ଯେଉଁଠି ସପ୍ଲାଏ ଆମର ଦେବା। ଏଥର ଡିସପ୍ଲେ ଆସିଗଲା, ଲାଇନିଂ ଆସିଲା। ସେଟ୍କୁ କଲି ଷ୍ଟାଣ୍ଡ ବାଇରୁ ରିଲିଜ୍, E0, E0। ଏବେ ବର୍ତ୍ତନ ନାହିଁ ବୋଲି ଆମର ଦେଖାଉଛି। ମୁଁ ଏବେ ଗୋଟେ ପାଣି ଆଣିକି କିଛି ବର୍ତ୍ତନଟେ ରଖିକି ତୁମକୁ ଦେଖାଉଛି। କଣ୍ଟିନ୍ୟୁ କରିକି ଭିଡ଼ିଓକୁ, ୱାର୍କିଂ କଣ୍ଡିସନକୁ ଆସୁଛି ନା ନାହିଁ, ନା କେବଳ ଖାଲି ଡିସପ୍ଲେ ଅନ୍ ହୋଇଗଲା, ଗରମ ହେଉଛି କି ନାହିଁ ପାଣି, ସେଇଟା ବି ତୁମକୁ ଦେଖେଇକି ଯିବି। ଦେଖ, ସେଟ୍କୁ କରୁଛି ଅନ୍। 1300 ୱାଟ୍ର ଏବେ ଷ୍ଟାର୍ଟିଂ ଚାଲିଛି। ଟିକେ ୱେଟ୍ କର, ପାଣି ଗରମ ହେଇଯିବ, ମୁଁ ତୁମକୁ ଦେଖେଇକି ଯିବି। ଦେଖ ଭାଇ, ବାମ୍ଫ ଆସିଗଲା ଏଥର ପାଣିରେ। ଭାଇ, ପୁରା 100% ୱାର୍କିଂ କଣ୍ଡିସନ୍ ଅଛି। ଭାଇ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର। ଯଦି ଭିଡ଼ିଓ ଭଲ ଲାଗୁଛି, ଯିବା ଆଗରୁ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ଦେଖ ଭାଇ, ଏଥର ପାଣି ପୁରା ଗରମ ହେଇ ଚାଲିଲା, ପାଣି ଏବେ ଫୁଟିବାକୁ ଲାଗିଲା। ତ ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରାମ ରାମ ଭାଇ।